ନିଅ।
Thank you ଭାଇ।
ସାରଙ୍କ ପାଖକୁ ଯାଇଥିଲ କି?
ହଁ।
ଏତେ କାହିଁ ଯାଉଛ? ଏଇଟା କର୍ପୋରେଟ୍ ଲାଇଫଟା। ଚାଟ ଦେଖି ଚାହିଁ ଚାଟ, ନହେଲେ ସବୁ କରିବ ତମେ, ଶ୍ରେୟ ନେଇଯିବ ଆଉ ଜଣେ। ଆମେ ପୁରୁଣା ଲୋକ, ଆମେ ସବୁ ଜାଣିଛୁ ନା ଆଉ। ବୁଝିଲେ ତ? କ'ଣ କହୁଛ, କଫି ଠିକ୍ ଅଛି ନା?
ହେ।
ଆସିମା କାଇଁ?
ମୁଁ ଜାଣିନି।
ଆସିମା କାଇଁ?
ମୁଁ ଜାଣିନି।
ତୁ କହ, ଆସିମା କାଇଁ?
ଆସିମା ଜାଣିନି, ଆସ୍ତମା ଜାଣିଛି ମୁଁ। କ'ଣ ହେଲା କ'ଣ? ଆରେ ଆରେ ଏଇଟା ଟେପ୍।
କହ, ଆସିମା କାଇଁ? ନହେଲେ ସବୁ
ଆରେ ଏଇଟା ଟେମ୍ପରେଚରଟା। ଆରେ ତୁ ପାଗଲା ଭଳିଆ କାହିଁ ହଉଛୁ? ରଜନୀକାନ୍ତ କ'ଣ ଗୁଳି ମାରିବ ଭିତରୁ? କାହିଁ ଏମିତି ହଉଛୁ ସବୁବେଳେ? ବୁଝିବାକୁ ଚେଷ୍ଟା କର, ଗୋଟେ ଭଲ ଭଲ ପାଇଛି ଇଏ। ହଁ ଯା, ମିଳିବ ମିଳିବ।
କାଇଁ ଆସିମା?
ମିଳିବ, ଟେନସନ୍ ନେ ନା। ହଉ ହଉ ହଉ, ବୁଝିବା ବୁଝିବା, କିଛି ହେବନି। ହଉ ଯା, ବୁଝିବା ତୋ କଥା, ଯା ଯା। ଭାଇ।
ଭାଇ।
କ'ଣ କହିବ?
କ'ଣ ହେଇଛି କ'ଣ ୟାର?
ଆରେ ପ୍ରେମ ୟା ମାଣ୍ଡୁ ଆଉ ଜଣଙ୍କ ସାଙ୍ଗେ ବାହା ହେଇଗଲା, ସେବେଠୁ ଏମିତି ହଉଛି। ଦାଢ଼ି ପାଡ଼ି ବଢ଼େଇ ଗୋଟେ କବୀର ସିଂ ଭଳିଆ ଯାହା ହଉଛି, ଟେନସନ୍ ଲାଗୁଛି ବେଳେବେଳେ।
ଭାଇ।
ତମକୁ କେବେ ପ୍ରେମ ହେଇନି?
ନା, ମାନେ ଏମିତି ତେରେ ନାମ ଟାଇପ୍ ହେଇନି, କିନ୍ତୁ ହଁ ହେଇଛି।
କ୍ରସ୍ ଥିବ ଆଉ ନା? ଏଁ, କେବେ ବା?
ଟେନ୍ଥର।
ଟେନ୍ଥର? ଟେନ୍ଥ ବେଳେ ପ୍ରେମ ହେଇଥିଲା?
ହୁଁ।
ତାପରେ ଆଉ ହେଇନି ପ୍ରେମ?
ମାନେ ହେଇଛି, କିନ୍ତୁ ତା ଭଳିଆ ହେଇନି।
ଆଚ୍ଛା, ମାନେ ଆମର ମାନେ ଆମର ପ୍ରତି ଗୋଟେ ନଜରରେ ଝିଅ ଦେଖିଦେଲା ବେଳକୁ ପ୍ରେମ ହଉଛି, କେମିତି ମାନେ ମାନିବାକୁ ପଡ଼ିବ।
ହଁ। ସତରେ?
ହଁ, ଆରେ।
So we have got a new project from Skyboard Agencies. So for them, we have to make 10 videos, 5 minutes is duration, 10 posters, 5 teasers, 1 minute each. Okay? ତ जो 10ଟା ଭିଡ଼ିଓ ଅଛି ତା ପାଇଁ 10 ଦିନ ସୁଟ୍ ଲାଗିବ।
Am I disturbing you, Jagdish?
No, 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 please come in.
Please come in. So everyone, please welcome our new intern, Himagni. And I expect from all of you guys to be very kind and charming to her. Can I expect that from you guys?
Absolutely.
So Jagdish, continue from here.
Sure, thank you. Himagni, please have a seat. So for information, I am giving a project brief for a video. ତ जो 10ଟା ଭିଡ଼ିଓ ଅଛି ତା ପାଇଁ 10 ଦିନ ସୁଟ୍ ଲାଗିବ।
ତମେ ମୁହଁ କାହିଁ ଲୁଚଉଛ?
5 10 posters and
ଆରେ ଭାଇ, ସେତେବେଳେ ଯୋଉ କହୁଥିଲେ ଟେନ୍ଥର କ୍ରସ୍ ବିଷୟରେ।
ହଁ।
5 teasers, 1 minute each.
ଇଏ ସିଏ।
So it's a 30 days project delivery time. ସେ ଟାଇମ୍ ଭିତରେ ଆମକୁ କଲର୍ ବି କରିବାର ଅଛି, ମ୍ୟୁଜିକ୍ ବି କରିବାର ଅଛି, sound design, everything we have to do, and with packaging, graphic packaging we have to do. Okay, can be done? ହେଇଯିବ? ହୁଁ, Pranab?
Yes sir.
Yes sir.
Good, good, good. So expecting a good job from you guys. Hmm? We'll make it great, right? Good luck.
Yes, sir.
Thank you very much. କୁଆଡ଼େ?
Sir, ଟିକେ ଫାଇଲ୍ସ ଆଣିବାର ଥିଲା।
ଆଚ୍ଛା ହିମାଗ୍ନି, meet Srijan, is our team leader. A project ଯାହା ବି ଡାଉଟ୍ ଅଛି, କିଛି ବି ଅସୁବିଧା ହେଲେ he will guide you through, right Srijan? Okay.
Yes sir.
Cool. So team, good luck. କିଛି ବି ଡାଉଟ୍ ହେଲେ ମୋତେ ସବୁବେଳେ କଣ୍ଟାକ୍ଟ କରିପାରିବ, ଠିକ୍ ଅଛି? Okay, bye.
Hi.
Hi.
Long time, ହଁ।
Yeah. How are you?
ମୁଁ ଭଲ ଅଛି। ବାଇ ଦ we, A corporate line ପ୍ରତି ଇଣ୍ଟରେଷ୍ଟ କେମିତି ଆସିଲା? You are more into dance, history, arts stuff in school.
Like ଏବେ ବି ଅଛି, ବଟ୍ ଘର ଲୋକଙ୍କ ଇଣ୍ଟରେଷ୍ଟ କିଛି ବି ନାହିଁ, ଆଉ ସେମାନେ ଏସବୁକୁ ବୁଝି ବି ପାରୁନାହାନ୍ତି। So what about you? ତମକୁ ତ ରକଷ୍ଟାର ହେବାର ଥିଲା।
I still do, but ଭାବୁଛି ଆଗ ସେଟଲ୍ ହେଇଯିବି, ତାପରେ ଦେଖିବା କ'ଣ ହେଉଛି।
ଓ ଗୁଡ୍।
ସୋ ଷ୍ଟାର୍ଟ କରିବା?
ହଁ। ଆଚ୍ଛା, ଷ୍ଟାର୍ଟ କରିବା ଆଗରୁ ଇଏ ଯେଉଁ ପ୍ରେଜେଣ୍ଟେସନ୍ ଦେଉଥିଲେ, ସିଏ ପୁରା ଆମ ମ୍ୟାଥ୍ ଟିଚର୍ ଭଳିଆ ଦେଖାଯାଉନାହାନ୍ତି?
ଏକ୍ଜାକ୍ଟଲି, ମାନେ ଗୋବରା ସାର୍।
ଗୋବରା ସାର୍।
ମୁଁ ଆସିଲା ଦିନୁ ଭାବୁଛି ଏଇ ଜୋକ୍ଟା କାହାକୁ ମାରିବି ବୋଲି, କେହି ନାହାନ୍ତି ଆମ ସ୍କୁଲରେ ଏଇଠି।
ବଟ୍ ଏବେ ତ ମୁଁ ଅଛି।
ସେ ପିଲାଦିନ
ଫେରି ଆସନ୍ତା ହେଲେ।
କୋଉ ଫେରିବ ଆଉ? ଆଉ ମନ ଅଛି ମର୍ଣ୍ଣିଂ ପ୍ରେୟର?
ହଁ।
ମାନେ ପ୍ରିନ୍ସିପାଲର ମୁଣ୍ଡ ଦୋଷ ଥିଲା। ମାନେ ଛାଇ ଦିନ ପିଲାଙ୍କୁ ଠିକ୍ ଟାଇମ୍ରେ ଛାଡ଼ିଦବ, ଖରା ଦିନ ବାନ୍ଧିକି ରଖିବ।
ସେ ସବୁବେଳେ ସେମିତି କରୁନଥିଲେ?
ମାନେ କ'ଣ କେଜାଣି, ନିଜେ ସମ୍ବାଦ କରିବାକୁ ଇଚ୍ଛା ହୁଏ କି କ'ଣ?
ମାନେ ଆମେ ତ ସେଥିପାଇଁ ଢୁଳେଇବାରେ ପ୍ରାକ୍ଟିସ୍ କରୁଥିଲେ। ଟିକେ ଲେଟ୍ ହେଲା ମାନେ ଢୁଳେଇ ପଡ଼, ତାପରେ 2 ଗ୍ଲାସ୍ ଲେମ୍ବୁ ପାଣି ଆଉ ଗ୍ଲୁକୋଜ୍, ଫର୍ଷ୍ଟ ପିରିୟଡ଼ ଓଭର।
ବାସ୍ ବାସ୍, ଝିଅ ପିଲାଙ୍କର, ପୁଅ ପିଲାମାନେ ସେମିତି କରିପାରିବେ ନା, ego problem. We are strong, ଆମେ କେମିତି ଢୁଳେଇ ପଡ଼ିବୁ?
We know.
I miss those expressions. ଆଉ ମନ ଅଛି ଟିଚର୍ସ ଡେ, ଆମେ ଯେଉଁ ମିଶିକି ଆଙ୍କରିଂଟା କରିଥିଲେ?
Yeah, it was amazing. ତୋର ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା ଆଉ କ୍ଲାସ୍ର ସବୁ ଝିଅ ତ ତୋ ଉପରେ ଲଟୁଥିଲେ।
ସତରେ?
ହଁ।
ମତେ ଲାଗିଲା କାହାକୁ କିଛି ଭଲ ଲାଗିନଥିବ ବୋଲି।
ନାଇଁ ରେ, ଏମିତି କାଇଁ ଭାବୁଛୁ? ମନେ ଅଛି ସୁଲଗ୍ନା, ସେ ତ ବ୍ଲଡ୍ ଲେଟର୍ ଲେଖିକି ତତେ ଦେବ ଭାବିଥିଲା।
ସିରିୟସଲି? ଭାଇରେ, ଏତେ ଜିନିଷ ହେଇଯାଇଛି ମୁଁ ଜାଣିନି। ମତେ ଲାଗିଲା କାହାର କିଛି ନଥିବ ବୋଲି।
କ'ଣ ପାଇଁ? ତୁ ବହୁତ ହ୍ୟାଣ୍ଡସମ୍ ଥିଲୁ, ଜାଣିଛୁ ନା?
ମାନେ ସେତେବେଳେ ତ ଲଭ୍ ହେଲା ମାନେ ଆମେ କେମିତି ଗୋଟେ ବ୍ଲଡ୍ ଲେଟର ଲେଖିକି ଦେଇଦେବୁ। ଆରେ ମୁଁ କହିଲି ନାଇଁ ରୁହ, କାଲି କୁକୁଡ଼ା ରକ୍ତ ଧରିକି ପଳେଇ ଆସିବ, ସେଇଥିରେ ଲେଖିଦେବ।
କୁକୁଡ଼ାର ରକ୍ତ?
ଆରେ ନିଜ ବ୍ଲଡ୍ ଲେଖନ୍ତି ନା ବାଧ୍ୟତାରେ।
କିଛି ବି।
ସେମାନେ କହିବେ ନାଇଁ, ଆମେ ପ୍ୟାସନେଟ୍ ଲଭର, ଆମେ ନିଜ ବ୍ଲଡ୍ ଲେଖିଦେବୁ। ମୁଁ ମୋ ନିଜ ବ୍ଲଡ୍ ଲେଖିଦେବି ତାକୁ। ଆରେ ତୁ ମୋ କଥା କ'ଣ କହୁଛୁ? ସ୍କୁଲର ଅଧା ପିଲା ତୋ ପଛରେ ଲଟୁଥିଲେ।
ନାଇଁ ରେ।
କମନ୍ ୟାର, ଫୁଲେଇ ହନା, ତୁ ଜାଣିଛୁ ହେଲା।
ୟା, ଲାଇକ୍।
ଆରେ ପିଲା କ'ଣ, ଇଭେନ୍ ଆମ ପିଟି ସାର୍ ବି।
ବହୁତ ଏମ୍ବାରାସମେଣ୍ଟ ହେଇଥିଲା ମୋର।
ମନେ ଅଛି ତୋ ବର୍ଥଡେ, ସିଏ ଯୋଉ ତୋତେ ସ୍କୁଟିଟା ଗିଫ୍ଟ କରିଥିଲେ?
ବହୁତ ଏମ୍ବାରାସିଂ ହେଇଥିଲା। ମୁଁ ତ ଜାଣିପାରିନଥିଲି ରିଆକ୍ଟ ହିଁ କ'ଣ କରିବି ସେଇଠି।
ରଖିଦେଇଥାନ୍ତୁ ନା।
ରଖିଦେଇଥାନ୍ତି? ରଖିଦେଇଥିଲେ ସିଏ ଆମ ଡିରେକ୍ଟ ଘରେ ପହଞ୍ଚି ଯାଇଥାନ୍ତା ଆଉ ପ୍ରସ୍ତାବଟା ଦେଇଦେଇଥାନ୍ତା ଆମ ଘରେ।
ଆରେ ଭଲ, ଜୀବନ ସାରା ଫିଟ୍ ରହିଥାନ୍ତୁ ଆଉ କ'ଣ।
ଫିଟ୍ ରହିଥାନ୍ତି କାଇଁ? ଅବିକା ଫିଟ୍ ନାହିଁ କି?
Yes, you are. You look beautiful.
Thank you. ଆରେ ପିଟି ସାର୍ ମନେ ପଡ଼ିଲା, ବିଦାଟା କାଇଁ ମାରିଥିଲୁ ସକାଳେ ତାଙ୍କୁ?
ଆରେ ହଁ, ଦେଖ, ପିଟି ସାର୍ ଆଉ ସୁନୀଲ ପଛପଟୁ ଏକା ପ୍ରକାର ଦେଖାନ୍ତି।
ହଁ।
ସେଦିନ ସକାଳୁ ଫଗ୍ ଥିଲା।
ସୁନୀଲ।
ଆରେ ମୁଁ ଜାଣିପାରିଲିନି, ତାଙ୍କୁ ଭାବିଲି ସୁନୀଲ ବୋଲି ଯାଇକି ବିଧାଟା ମାରିଦେଲି।
ବହୁତ କାଣ୍ଡ ହେଇଯାଇଥିଲା ତା ପାଇଁ।
ବାଇ ଦ we, Sunil କେମିତି ଅଛି?
ସୁନୀଲ ଠିକ୍ ଥିବ, ମୁଁ କେମିତି ଜାଣିବି?
କ'ଣ ତୋ ବୟଫ୍ରେଣ୍ଡ ବିଷୟରେ ତୁ ଜାଣିବୁନି?
ବୟଫ୍ରେଣ୍ଡ କିଏ? କାହାର?
ସୁନୀଲ।
ସୁନୀଲ?
ଆରେ ହଁ, ତମ ଦି ଜଣଙ୍କର ଚାଲିଥିଲା ବା।
କେବେ?
ଆରେ 14 ଫେବ୍ ହିଁ। ମୁଁ ପୁରା ରେଡି ହେଇକି ରୋଜ ଧରିକି ଯାଉଥିଲି ତୋତେ ପ୍ରପୋଜ କରିବା ପାଇଁ, ସିଏ ଆସିକି ମୋତେ କହିଲା।
ମତେ ପ୍ରପୋଜ କରିବା ପାଇଁ?
ହଁ। ଆକ୍ଚୁଆଲି ଡେୟାର ଥିଲା ସେଇଟା।
ଓ ଆଚ୍ଛା, ମୁଁ ଆସୁଛି ତାହେଲେ।
ଏକ Second. Actually, I had a huge crush on you.
ଜଣାଥିଲା ମୋତେ।
କେମିତି?
ସମସ୍ତଙ୍କୁ ଜଣାଥିଲା ସ୍କୁଲରେ, ତତେ ଛାଡ଼ିକି।
ଓ, ମତେ ଲାଗିଲା କେହି ଜାଣିନଥିବେ ବୋଲି।
ମୋତେ ଆକାଂକ୍ଷା ସବୁ କହିଦେଇଥିଲା।
ଆକାଂକ୍ଷା, ଆକାଂକ୍ଷା, ରାଇଟ୍। ମାନେ ମତେ ଲାଗେ ସିଏ ଆମ ସ୍କୁଲର ନ୍ୟୁଜ୍ ପେପର ବୋଲି। ମାନେ ଆଜି ତାକୁ ଗୋଟେ ଜିନିଷଟା କହିଥିବ, ପୁରା ସ୍କୁଲକୁ ଜଣାଥିବ ତା ପରଦିନ।
ଆଉ ସିଏ ମୋତେ କହିଲା ମୁଁ ସେଦିନ ହାଇଏଷ୍ଟ ଲାଇବ୍ରେରୀରେ ଟାଇମ୍ ସ୍ପେଣ୍ଡ କରିଛି। ଲାଷ୍ଟରେ ତ ସେ ଲାଇବ୍ରେରିଆନ୍ ଭାଇ ଆସିକି କହିଲେ କି ମା ଯାଅ, ଏବେ ଲାଇବ୍ରେରୀ ବନ୍ଦ କରିବା ଟାଇମ୍ ହେଇଗଲାଣି। ମାନେ ଏତେ ମଜାକ ମୋର ଉଡ଼ିଥିଲା ସେଦିନ।
ଲାଇବ୍ରେରୀରେ ହାଇଏଷ୍ଟ ଟାଇମ୍ କ'ଣ ପାଇଁ?
Because I was waiting for you.
ତୁ ମୋ ଅପେକ୍ଷା କରିଥିଲୁ?
ହଁ।
କ'ଣ ପାଇଁ?
କାହିଁକିନା ତୁ ମୋତେ ଆସିକି ମିଠା ଦେଇଥାନ୍ତୁ। Obviously I was waiting for you to propose me, right?
Why?
ଭଗବାନ, ଗୋଟେ ଝିଅ ଗୋଟେ ପୁଅର ପ୍ରପୋଜ ପାଇଁ କ'ଣ ପାଇଁ ୱେଟ୍ କରେ?
ମାନେ you had on me?
ଜାଣିଛୁ, ସେଦିନ ଲାଇବ୍ରେରୀରେ ମୁଁ ହାଇଏଷ୍ଟ ଟାଇମ୍ ସ୍ପେଣ୍ଡ କରିଥିଲି, 8ଟାରୁ 9ଟା। ନା ମୁଁ ବ୍ରେକଫାଷ୍ଟ କରିଥିଲି ନା ଲଞ୍ଚ କରିଥିଲି, ତୋ ପାଇଁ ୱେଟ୍ କରିଥିଲି। କୁଆଡ଼େ ତୁ ଆସିବୁ ଆଉ ମୁଁ ନଥିବି। ତୁ ତ ଆସିଲୁନି। ମନେ ଅଛି ସେ ପିଅନ ଦୀପକ, ସିଏ ଆସି ମୋତେ ପ୍ରପୋଜ କରିଦେଲା।
ମୁଁ କେମିତି ଜାଣିପାରିଲିନି ୟାର।
ତତେ ଛାଡ଼ିକି ସମସ୍ତଙ୍କୁ ଜଣାଥିଲା। ହଉ ଛାଡ଼, ମୁଁ ବି ଭୁଲିଗଲିଣି, ତୁ ବି ଭୁଲିଯା।
ଏବେ?
ଏବେ ମାନେ?
ମାନେ ଏବେ କ'ଣ ସିଙ୍ଗଲ ନା ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ। ଜୋକ୍ କରୁଥିଲି, କେହି ନାହାନ୍ତି।
ତୁ ବୁଝିଲୁ। ହଉ ହଉ, ଟିକେ ଏଇଟା କାମ କରୁନି ତ, ମୁଁ ଟିକେ ସାରଙ୍କ ପାଖରୁ ଆସୁଛି, ଗୋଟେ ମିନିଟ୍।
ୟେସ୍।